ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଆଲୋଚନା କରିବା ଅଟଳ ଟନେଲ, ଯାହାକି ବିଶ୍ୱର ଦୀର୍ଘତମ ରାଜପଥ ଟନେଲ ଅଟେ। ଚାଲନ୍ତୁ ଆଲୋଚନା କରିବା ଏ ବିଷୟରେ। ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ନାମରେ ନାମିତ ଏହି ଅଟଳ ଟନେଲ ବା ରୋହତାଙ୍ଗ ଟନେଲ ନାମରେ ମଧ୍ୟ ଏହା ଜଣାଶୁଣା। ଏହି ଅଟଳ ଟନେଲ ହିମାଳୟର ଲେହ ମନାଲି ରାଜପଥରେ ହିମାଳୟର ପୂର୍ବ ପୀର ପଞ୍ଜଲ ପରିସରରେ ରୋହତାଙ୍ଗ ପାସ୍ ତଳେ ନିର୍ମିତ ଏକ ରାଜପଥ ଟନେଲ ଅଟେ। 9.02 କିଲୋମିଟର ଲମ୍ବା ଏହା ପୃଥିବୀର 10,000 ଫୁଟରୁ ଅଧିକ ଉଚ୍ଚ ରାଜପଥ ଟନେଲ, ସିଙ୍ଗଲ ଟ୍ୟୁବ୍ ଟନେଲ ଅଟେ। ଏହି ଟନେଲ ଲେହ ରାସ୍ତାରେ ମନାଲି ରାସ୍ତା ଓ କିଲଙ୍ଗ ମଧ୍ୟରେ ଯାତ୍ରା ସମୟ ଏବଂ ସାମଗ୍ରିକ ଦୂରତା ହ୍ରାସ କରେ। ପୂର୍ବରୁ ଗ୍ରାମ୍ଫୁ ଦେଇ ଯାଇଥିବା ଏହି ମାର୍ଗଟି 116 କିଲୋମିଟର ଥିଲା ଏବଂ ରାସ୍ତା ଭଲ ଥିବାରୁ 5ରୁ 6 ଘଣ୍ଟା ସମୟ ନେଉଥିଲା। ଏହି ଟନେଲ 3100 ମିଟର ବା 10,171 ଫୁଟ ଉଚ୍ଚରେ ଥିବାବେଳେ ରୋହତାଙ୍ଗ ପାସ୍ 3978 ମିଟର ବା 13,051 ଫୁଟ ଉଚ୍ଚରେ ଅଛି। ଏହି ରାଜପଥକୁ 3 ଅକ୍ଟୋବର 2020 ମସିହାରେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଉଦ୍ଘାଟନ କରିଥିଲେ। ସମଗ୍ର ପ୍ରକଳ୍ପର ମୂଲ୍ୟ ହେଉଛି 3200 କୋଟି। ପ୍ରତିରକ୍ଷା ମନ୍ତ୍ରଣାଳୟ ଅଧୀନରେ ଥିବା ସୀମା ସଡ଼କ ସଂଗଠନ ବା ବିଆର୍ଓ ଦ୍ୱାରା ଏହି ଟନେଲ ସମ୍ପୂର୍ଣ୍ଣ ହୋଇଛି। ଏହି ଟନେଲ ହେବା ଦ୍ୱାରା ହିମାଚଳ ପ୍ରଦେଶରେ ପର୍ଯ୍ୟଟକ ଆଉ ଟିକେ ଅଧିକ ମଧ୍ୟ ବୃଦ୍ଧି କରିଛି। ତତ୍କାଳୀନ ପ୍ରଧାନମନ୍ତ୍ରୀ ଶ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଦ୍ୱାରା 3 ଜୁନ 2000 ମସିହାରେ ଘୋଷିତ ହୋଇଥିଲା। ଏହି କାର୍ଯ୍ୟଟି 6 ମଇ 2002 ମସିହାରେ ବିଆର୍ଓକୁ ନ୍ୟସ୍ତ ହୋଇଥିଲା। ରାଷ୍ଟ୍ରୀୟ ପରାମର୍ଶଦାତା ପରିଷଦର ଅଧ୍ୟକ୍ଷ ଭାବେ ଶ୍ରୀମତୀ ସୋନିଆ ଗାନ୍ଧୀଙ୍କ ଦ୍ୱାରା 28 ଜୁନ 2010 ମସିହାରେ ଏହି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ଜୁନ 2012 ସୁଦ୍ଧା ପ୍ରକଳ୍ପ ଆରମ୍ଭ ହୋଇଥିବାର 2 ବର୍ଷ ପରେ 3.5 କିଲୋମିଟର ଟନେଲ ଖୋଳିବା କାର୍ଯ୍ୟ ଶେଷ ହୋଇଥିଲା। ପରବର୍ତ୍ତୀ ଏକ ବର୍ଷରେ କେବଳ ଟିକିଏ ଅଗ୍ରଗତି ହୋଇଥିଲା। ଅକ୍ଟୋବର 2013 ସୁଦ୍ଧା 4 କିଲୋମିଟରରୁ ଅଧିକ ଟନେଲ ଖୋଳାଯାଇଥିଲା। ଅବଶ୍ୟ ଟନେଲର ଛାତରୁ ପ୍ରାୟ 30 ମିଟର ଅଂଶ 17 ଅକ୍ଟୋବର 2013ରେ ଉତ୍ତର ପୋର୍ଟାଲ ଆଡ଼କୁ ଖସି ପଡ଼ିଥିଲା ଏବଂ ଖୋଳିବା ବନ୍ଦ କରିବାକୁ ପଡ଼ିଥିଲା। ସେପ୍ଟେମ୍ବର 2014 ସୁଦ୍ଧା ଟନେଲର 4.4 କିଲୋମିଟର, ଅର୍ଥାତ୍ 8.8 କିଲୋମିଟର ଯୋଜନାତ ଦୈର୍ଘ୍ୟର ଅଧା ଖୋଳାଯାଇଥିଲା। ଡିସେମ୍ବର ମାସ 2016 ମସିହା 7.6 କିଲୋମିଟର ଟନେଲ ଖୋଳିବା କାର୍ଯ୍ୟ ଶେଷ ହୋଇଥିଲା। 2019ର ଦ୍ୱିତୀୟାର୍ଦ୍ଧରେ ଖୋଳିବା ସହ 2017ରେ ଖନନ କାର୍ଯ୍ୟ ମଧ୍ୟ ଶେଷ ହୋଇଥିଲା। ସେପ୍ଟେମ୍ବର 2018 ମସିହାରେ ହଠାତ୍ ପାଗ ଖରାପ ହେବାରୁ ତୁଷାରପାତ ହେତୁ ରୋହତାଙ୍ଗ ଲାକୁ ଅବରୋଧ କରିବାକୁ ପଡ଼ିଥିଲା। ଲାହୋଲରେ ଫସି ରହିଥିବା ଲୋକଙ୍କୁ ସ୍ଥାନାନ୍ତର ପାଇଁ ଏହି ଟନେଲ ବ୍ୟବହୃତ ହୋଇଥିଲା। ଅକ୍ଟୋବର 2020 ମସିହାରେ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ଶ୍ରୀ ରାଜନାଥ ସିଂ ଏବଂ ହିମାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ ଶ୍ରୀ ଜୟରାମ ଠାକୁର ଏବଂ କେନ୍ଦ୍ରମନ୍ତ୍ରୀ ଶ୍ରୀ ଅନୁରାଗ ଠାକୁରଙ୍କ ଉପସ୍ଥିତିରେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଅକ୍ଟୋବର 3 ତାରିଖରେ 2020 ମସିହା ଏହି ସୁଡ଼ଙ୍ଗକୁ ଉଦ୍ଘାଟନ କରିଥିଲେ। ମାର୍ଚ୍ଚ ମାସ 2020 ମସିହାରେ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ଦେଶ ପାଇଁ ଉତ୍ସର୍ଗୀକୃତ ୱେବସାଇଟ୍, ଯାହାକି ଟନେଲ ପରିଦର୍ଶନ କରିବା ପାଇଁ ଆମ ଦେଶ। ଏହି ଟନେଲର ଦୈର୍ଘ୍ୟ ହେଲା 9.02 କିଲୋମିଟର। ଟନେଲର ଆକୃତି କ୍ରସ୍ ସେକ୍ସନ ବା ଘୋଡ଼ା ଭଳି। ଟନେଲ ଚଉଡ଼ା 10 ମିଟର। ଉଭୟ ପାର୍ଶ୍ୱରେ 3 ମିଟର ଫୁଟପାଥ ମଧ୍ୟ ଅଛି। ନିର୍ଦ୍ଦିଷ୍ଟ ଯାନବାହନର ବେଗ ଘଣ୍ଟା ପ୍ରତି 80 କିଲୋମିଟର ପ୍ରତି ବେଗ ନିର୍ଦ୍ଧାରଣ କରାଯାଇଛି। ପ୍ରକଳ୍ପର ମୂଲ୍ୟ 3200 କୋଟି ବିନିଯୋଗ ହୋଇଛି। ନ୍ୟୁ ଅଷ୍ଟ୍ରିଆର ଟନେଲିଂ ପଦ୍ଧତି ବ୍ୟବହାର କରି ଏହି ଟନେଲ ନିର୍ମାଣ କରାଯାଇଥିଲା ଏବଂ ସେମି ଟ୍ରାନ୍ସଭର୍ସ ଭେଣ୍ଟିଲେସନ୍ ସିଷ୍ଟମ ସହିତ ସଜ୍ଜିତ ହୋଇଛି, ଯେଉଁଠାରେ ବଡ଼ ପ୍ରଶଂସକମାନେ ପୃଥକ ଭାବରେ ଟନେଲରେ ବାୟୁ ପ୍ରଚାର କରନ୍ତି। 2.250 ମିଟର ଉଚ୍ଚତା ଏବଂ 3.6 ମିଟର ଚଉଡ଼ା ଜରୁରୀକାଳୀନ ଟନେଲକୁ ଜରୁରୀକାଳୀନ ପରିସ୍ଥିତିରେ ସ୍ଥାନାନ୍ତର ପାଇଁ ମୁଖ୍ୟ ଗାର୍ଡ଼ୱେ ତଳେ ଥିବା ଟନେଲ କ୍ରସ୍ ସେକ୍ସନରେ ସଂଯୋଗ କରାଯାଇଛି। ଟନେଲ ଭିତରେ ଥିବା ଅଗ୍ନିକାଣ୍ଡ 200 ମିଟର ପରିସର ମଧ୍ୟରେ ନିୟନ୍ତ୍ରିତ ହେବ ଏବଂ ଟନେଲର ନିର୍ଦ୍ଦିଷ୍ଟ ସ୍ଥାନରେ ଅଗ୍ନି ହାଇଡ୍ରାଣ୍ଟ ଯୋଗାଇ ଦିଆଯାଇଛି। ଜରୁରୀକାଳୀନ ପରିସ୍ଥିତିରେ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିବା ପାଇଁ ଟନେଲରେ ଏକ ସର୍ବସାଧାରଣ ଘୋଷଣା ବ୍ୟବସ୍ଥା ଅଛି, ଯାହା ପାଇଁ ନିୟମିତ ବ୍ୟବଧାନରେ ଲାଉଡ ସ୍ପିକର ଲଗାଯାଏ। ଏହି ରୋହତାଙ୍ଗ ପାସ୍ ଅଞ୍ଚଳରେ ପ୍ରବଳ ତୁଷାରପାତ ଏକ ମୁଖ୍ୟ ଚିନ୍ତାର ବିଷୟ। ବିଶେଷ କରି ମୁଖ୍ୟ ସୁଡ଼ଙ୍ଗକୁ ଆସୁଥିବା ରାସ୍ତାରେ ସିସିଟିଭି କ୍ୟାମେରା ଲଗାଯାଇ ଟନେଲକୁ ନିୟମିତ ବ୍ୟବଧାନରେ ମନିଟରିଂ କରାଯାଏ, ଯାହା ଯାନବାହନ ପରିଚାଳନା ଓ ପ୍ରଦୂଷଣ ମନିଟରିଂ ପାଇଁ ଟନେଲର ଉଭୟ ମୁଣ୍ଡରେ ଦୁଇଟି ମନିଟରିଂ ରୁମ୍ ସହିତ ସଂଯୁକ୍ତ ହୋଇଛି। ପ୍ରଦୂଷଣ ସେନ୍ସର ଗୁଡ଼ିକ ଟନେଲରେ ବାୟୁ ଗୁଣବତ୍ତା ଉପରେ ଇଚ୍ଛାକୃତ ସ୍ତରକୁ କମ୍ ଥାଏ, ତେବେ ଟନେଲର ଉଭୟ ପାର୍ଶ୍ୱରେ ଦୁଇଟି ଭାରି ଡ୍ୟୁଟି ପ୍ରଶଂସକଙ୍କ ଦ୍ୱାରା ସତେଜ ବାୟୁ ଇଞ୍ଜେକ୍ଟ କରାଯାଏ। ତ ଆଶା କରେ ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ତାହେଲେ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଆଉ ଯେଉଁ ବନ୍ଧୁମାନେ ପ୍ରଥମ କରି ମୋ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ବେଲ୍ ଆଇକନ୍ଟି ପ୍ରେସ୍ କରିବା ଦ୍ୱାରା ଆପଣମାନେ ସବୁ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ନମସ୍କାର।